ଆଖି ପିଛୁଳାକେ କୁଆଡ଼େ ଗଲେ ଗଲା ନା, ଯେମିତି ହେଲେ ତାକୁ ଆରେଷ୍ଟ କରିବାକୁ ପଡ଼ିବ।
ଲୋକଟା ଚାଲି ଯାଉଛି ସାର୍, ଲୋକଟା ଚାଲି ଯାଉଛି।
Yes, don't act, follow me.
କ'ଣ କରିବି? ସବ୍ ଇନ୍ସପେକ୍ଟରଟା ଡାହାଣ କୁକୁର ପରି ମୋ ପଛରେ ଯାଇ ପଡ଼ିଛି। ଯେମିତି ହେଲେ ନା ମତେ ଏଠୁ ଫେରାର ହେବାକୁ ପଡ଼ିବ। ୟେସ୍,
ହେ ଠାକୁରେ, କେତେ ଆଉ ଖୋଜିବି? 4 ଦିନ ହେଲା ଖୋଜି ଖୋଜି ଥକି ଗଲିଣି। ଚାଲିବାକୁ ମତେ ବଳ ପାଉନି। ଦେହରେ ଭୀଷଣ ଜ୍ୱର, ଚାରିଆଡ଼େ ମତେ ଅନ୍ଧାର ଦେଖାଯାଉଛି। ଯାଏ, ଏ ଗଛ ଛାଇରେ ଟିକେ ଶୋଇପଡ଼େ। ଓ ମାଇ ଗଡ୍, ଚାହୁଁ ଚାହୁଁ ଲୋକଟା କୁଆଡ଼େ ଉଭାନ ହେଇଗଲା। ଗଣେଶ୍ୱର ଦେଖି ସେଠି କିଏ ଶୋଇଛି ନା କଣ?
ସାର୍, ସାର୍, ଏଇ ବୋଧେ ସେଇ ଲୋକ ଆମ ଗାଁରେ ବୁଢ଼ା ଲୋକ ଶୋଇଛି।
ଦେଖିଲ, ଦେଖିଲ।
ମୁଁ ଆପଣ ପିସ୍ତଲ ରେଡି କରନ୍ତୁ, ମୁଁ ଦେଖୁଛି।
ଠିକ ଅଛି।
ଏଇଟା ବୁଢା ଲୋକ।
ଓ ନୋ!
କୁଆଡ଼େ ଯିବି? ଯୁଆଡ଼େ ବୁଲିବି ପୋଲିସ ମୋ ପିଛା କରୁଛି। ଆରେ, ଏଠି କିଏ ଶୋଇଛି? ଯାଉଛି ତା ପାଖରେ ଶୋଇ ପଡ଼ିବି।
ବେଇମାନ, ଏ ଦୁନିଆରେ ସମସ୍ତେ ବେଇମାନ। ଆଉ ତା ନ ହେଇଥିଲେ ମତେ ଭଲ ପାଉଥିବା ମୋ ପ୍ରେମିକାଟା ମୋ ସାଙ୍ଗର ସ୍ତ୍ରୀ ହେଇନଥାନ୍ତା। ଆଉ ମୋ ସାଙ୍ଗର ସ୍ତ୍ରୀ ହେଇସାରିବା ପରେ ପୁଣି ଥରେ ମୋ ସହିତ ସଂସାର କରିବାକୁ ମତେ ବାଧ୍ୟ କରିନଥାନ୍ତା। ଆଉ ଧରା ପଡ଼ିଯିବା ଭୟରେ ନିଜ ବାପା ପାଖରେ ମିଛ ଅଭିନୟ କରି ମତେ କୁକୁର ସଜେଇ ତା ଚଟାଣର ଅଇଠା ପତ୍ର ଚାଟି କହିନତା। ଆରେ, ଏଠି କିଏ ଶୋଇଛି ନା କଣ? ଶୋଇବା ଲୋକକୁ ନିଦରୁ ଉଠେଇବା ବହୁତ ପାପ। ଯାଉଛି, ମୁଁ ବି ଏଠି ଶୋଇ ପଡ଼ିବି।
ଯାହା ହଉ, ଅଳ୍ପକେ ମୁଁ ଖସିଗଲି। ଯେମିତି ହେଲେ କାହିଁକି ମୋତେ ମାଲିକ ପାଖରେ ପହଞ୍ଚିବାକୁ ପଡ଼ିବ। ଆରେ, ଏଠି କିଏ ଶୋଇଛନ୍ତି? ତାଙ୍କ ଦେହରେ ଭୀଷଣ ଜ୍ୱର। ତାଙ୍କୁ ଏମିତି ଅବସ୍ଥା ଛାଡ଼ି ଦେଇକି ଚାଲିଗଲେ ମୋର ପାପ ହବ।
କିଏ ତୁମେ ବାବୁ?
ବାପା,
ଗୌତମ, ଆରେ ଏତେ ଦିନ ହେଲା ତୁ କୋଉଠି ଥିଲୁ ରେ?
ବାପା, ସେ କଥା ପରେ, ଆଗ ଆପଣ କହିଲେ ଆପଣ ଏଠିକି ଆସିଲେ କେମିତି?
ସେ ନରୋତ୍ତମ ଦାସ ମୋ ଗଳାରେ ଧକ୍କା ଦେଇ ମତେ ଘରୁ ବାହାର କରିଦେଲା।
କଣ କହିଲେ ବାପା? ସେ ଟାଉଟର ନରୋତ୍ତମ ଦାସ ଆପଣଙ୍କୁ ଧକ୍କା ମାରି ଘରୁ ବାହାର କରିଦେଇଛି? ମୁଁ ସେ ଶଳାକୁ କେବେ ଛାଡ଼ିବିନି ବାପା। ବାପା, ଚାଲନ୍ତୁ ବାପା, ମୁଁ ଆପଣଙ୍କୁ ମେଡିକାଲ ନେଇ ଚାଲନ୍ତୁ।
ମେଡିକାଲ ନେଇ କିଛି ଲାଭ ହବନି ରେ, ମୁଁ ଆଉ ବଞ୍ଚିବିନି।
ବାପା, ସେମିତି କଥା କୁହନ୍ତୁନି ବାପା, ଆପଣ ବଞ୍ଚିବେ, ମୋ ପାଇଁ ବଞ୍ଚିବେ, ତା ନହେଲେ ମୁଁ ବେସାହାରା ହେଇଯିବି।
ଗୌତମ।
ବାପା।
ମୋର ଗୋଟେ କଥା ରଖିବୁ?
କୁହନ୍ତୁ ବାପା।
ଏ ନିଶ୍ଚୟ ବଞ୍ଚିଛି, ତାକୁ ପାଇଲେ କହିବୁ ମୁଁ ତାକୁ କ୍ଷମା କରିଦେଇଛି।
କିନ୍ତୁ ଏ ଫଟୋ କାହାର ବାପା?
କଷ୍ଟ ମତେ।
ଆহ, ପାଣି, ପାଣି!
ବାପା, ମୁଁ ଯାଇ ଆପଣଙ୍କ ପାଇଁ ପାଣି ନେଇ ଆସୁଛି।
ଓ ଭାଇ, ରୁହ ରୁହ। ଏ ମୋ ପାଖରେ ପାଣି ଅଛି, ଏ ପାଣି ନିଅ ଆଉ ପିଏଇ ଦେଇ ତମ ବାପାକୁ।
ଏ, ଆଜି ଆପଣ ପାଣି ଦେଇ ମୋ ବାପାଙ୍କ ଜୀବନ ବଞ୍ଚେଇ ମତେ ଆପଣଙ୍କ ପାଖରେ ଋଣୀ କରିଦେଲେ ଭାଇ।
ଆରେ, ଋଣ ତମେ କାହାକୁ କହୁଛ? ଆରେ, ପାଣି ଦେଇ ସିନା ତମ ବାପାଙ୍କର ଜୀବନଟା ମୁଁ ବଞ୍ଚେଇ ଦେଲି, ହେଲେ ମୋ ବାପା?
ଆପଣଙ୍କ ବାପା?
ଗାଁକୁ ଯାଇଥିଲି, ଘରେ ତାଲା ପଡ଼ିଛି, ସବୁଆଡ଼େ ବହୁତ ଖୋଜିଲି, ହେଲେ କୋଉଠି ପାଇଲିନି, କୋଉଠି। ଏ ଭାଇ,
ହଁ।
ମୋର ଗୋଟେ କାମ କରିପାରିବ?
କୁହ ଭାଇ।
ଏ ଲୋକଟାକୁ ଆଣି ମତେ ଦେଇପାରିବ? ଏ ଫଟୋ ଦେଖି ଚିହ୍ନ? ଏ ଲୋକଟାକୁ ମୁଁ ଅନେକ ବର୍ଷ ହେଲାଣି ଖୋଜୁଛି, ଆଣି ଦେଇପାରିବ ତମେ?
ହଁ ଭାଇ, ମୁଁ ଆପଣଙ୍କୁ ନିଶ୍ଚୟ ଆଣି ଦେଇପାରିବି।
ଏ ଫଟୋଟା
ହେଲେ ମୋର ଗୋଟେ କାମ କରିପାରିବ ଭାଇ?
ନିଶ୍ଚୟ କରିବି। ଆରେ, ତମେ ଯଦି ମୋ କାମ କରିବ, ମୁଁ ତମ କାମ କାହିଁକି କରିବିନି? ଏ ଫଟୋ, ଆରେ, ଏଇଟା ତ ମୋ ପିଲାଦିନର ଫଟୋ। ଏ ଫଟୋ ତମେ ପାଇଲ କୋଉଠୁ? କୋଉଠୁ ପାଇଲ ତମେ?
ହେଲେ ତୁମେ ଫଟୋ ପାଇଲ କୋଉଠୁ?
ଏଇଟା ମୋ ବାପାଙ୍କର ଫଟୋ। ପିଲାଦିନେ ମୋର ଗୋଟେ ସାମାନ୍ୟ ଭୁଲ ପାଇଁ ବାପା ମତେ ଭୀଷଣ ଗାଳି ଗୁଲଜ କଲେ, ଆଉ ତାଙ୍କ କଥାକୁ ସହି ନପାରି ମୋ ଘର ଛାଡି ଚାଲିଗଲେ। ଫଟୋଟାକୁ ପାଖରେ ରଖି ନିତି ସକାଳେ ସଞ୍ଜେ ମୁଣ୍ଡିଆ ମାରେ ଆଉ ମାଙ୍କୁ ଗୁହାରି କରି କହେ, ଜୀବନର ଶେଷ ସମୟରେ ହଉ ପଛେ ମୋ ପରିବାର ସହିତ ମତେ ଭେଟ କରେ।
ମା ଆମ ଦୁଃଖ ଶୁଣିଛନ୍ତି ଭାଇ, ଆମକୁ ଆଣି ଏକାଠି କରିଦେଇଛନ୍ତି।
ଆରେ ଭାଇ, ତମେ କିଏ?
ଭାଇ, ତମେ ମତେ ଚିହ୍ନି ପାରୁନ ଭାଇ? ମୁଁ ତମ ସାନ ଭାଇ ଗୌତମ।
ଗୌତମ! ଆରେ ଗୌତମ, ତାହେଲେ କଣ ଇଏ ଆମ ବାପା?
ହଁ ଭାଇ, ଇଏ ଆମ ବାପା।
ବାପା! ବାପା!
କିଏ ତୁମେ ବାବୁ? ମତେ ବାପା ବୋଲି ଡାକିଲ?
ବାପା, ତମେ କଣ ମତେ ଚିହ୍ନି ପାରୁନ? ମୁଁ ପରା ତମ ବଡ ପୁଅ ଶ୍ରୀତମ।
ଶୀତ! ଆରେ କୋଉଠି ଥିଲୁ ରେ ପୁଅ? ଏତେ ଦିନ ହେଲା ତୁ କୋଉଠି ଥିଲୁ ରେ ଧନ?
ବାପା, ସେଦିନ ଘରୁ ବାହାରି ଯିବା ପରେ କୋଉ ପାଶରେ ମୋ ବସଷ୍ଟାଣ୍ଡରେ ବସିଥାଏ, ଜଣେ ବାବୁ ଆସି ମୋଠୁ ସବୁ କଥା ଶୁଣି ସାରିବା ପରେ ମତେ ତାଙ୍କ ଘରକୁ ନେଇଗଲେ। ପାଠ ପଢେଇ ମତେ ବଡ ମଣିଷ କଲେ। ଆଉ ଆଜି ଯେତେବେଳେ ତାଙ୍କ ଋଣ ସୁଝିବାର ସମୟ ଆସିଲା, ସେ ଗୋଟେ ଆକ୍ସିଡେଣ୍ଟରେ ସବୁଦିନ ପାଇଁ ଆର ପାରିକୁ ଚାଲିଗଲେ।
ଏ ଦୁନିଆରେ ଧର୍ମ ବୋଲି କିଛି ଅଛି ରେ ଶୀତ?
ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ମୋ ଶେଷ ସମୟରେ ଦେଖା ହବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ଆମେ ଆପଣଙ୍କୁ ମେଡିକାଲ ନେଇଯିବୁ, ଆପଣ ଭଲ ହେବେ, ପୁଣି ଭଲ ହେଇଯିବେ ଆପଣ।
ମେଡିକାଲ ନେଇ କିଛି ଲାଭ ହବନି ରେ। ତୋ ବୋଉ ମତେ ଆର ପାରିରେ ହାତ ଟାଣି ଡାକୁଛି।
ନାଇଁ ବାପା, ନାଇଁ।
ମୋ ଜନ୍ମ ନର୍କରୁ ଉଦ୍ଧାର ହେବା ପାଇଁ ବାପା ମା ପୁଅ ଜନ୍ମ କରିଥାନ୍ତି। ମଲାବେଳେ ସେମାନେ ସବୁକୁ କାନ୍ଧରେ ଧରି ମଶାଣିକି ନେଇ ତାଙ୍କ ମୁହଁରେ ଟିକେ ନିଆଁ ଦେବେ। ହେଲେ ଆଜି ମୁଁ ତମରି ମାନଙ୍କ କାନ୍ଧରେ ମଶାଣିକୁ ଯିବି।